ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଆମର କଲରା ମୁଁ ଭାଜିବି। କଲରା କାଟିକି ଜୁଗାଡ଼ କରିଦେଇଛି। ତାର କଡ଼ା ବସେଇ ସାରିଲି। ତେଲ ଦେଖନ୍ତୁ, ବର୍ତ୍ତମାନ ପକେଇବି। ବର୍ତ୍ତମାନ କଡ଼ା ତାତିଗଲା। ବାସ୍, ତାକୁ ଛାଡ଼ିଦିଅ। ତେଲ ଗରମ ହେଇସାରିଲା ପରେ ତାପରେ କଲରା ପକେଇବା। କଲରା ପଛରେ ଭାଜିବା। ବର୍ତ୍ତମାନ ଟିକେ ବଢ଼ି ଦେଖନ୍ତୁ, ଦେଶୀ ବଢ଼ି ଘରେ ତିଆରି ହେଇଥିଲା, ଏଇଟା ଭାଜିଦେବା। ଦେଖ, ବର୍ତ୍ତମାନ କଲରା ପକେଇବା। ତେଲ ତାତିଗଲାଣି। ଶୁଖିଲା ଲଙ୍କା, ଫୁଟଣ, ତାପରେ ଲୁଣ, ହଳଦୀ। ତା ବର୍ତ୍ତମାନ ଘୋଡ଼େଇ ଘୋଡ଼େଇ ଛାଡ଼ିଦିଅ, ପାଣି ଅଂଶ ମରିଯାଉ କଲରାର। ହଳଦୀ ଗୁଣ୍ଡ, ହଳଦୀ ପଡ଼ିଗଲା, ତା ସହ ଲୁଣ ପଡ଼ିଗଲା। ଭାଗ ମାପ ହିସାବରେ ଲୁଣ ହଳଦୀ ପକାଇବେ। ଖାଲି କଲରା ଆଳୁ ପଡ଼ିବନି। ବାସ୍, ବର୍ତ୍ତମାନ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ସେ ସିଝୁ। ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ କଲରା ହେଇ ଆସିଲାଣି। କଲରା ଟିକେ କମ୍ ଜାଳରେ ବସିବ, ଧୀରେ ଧୀରେ ହେବ। ଦେଖନ୍ତୁ, ବର୍ତ୍ତମାନ କଲରା ଭଜା ହେଇ ଆସିଲାଣି। ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ଭଜା ରେଡ଼ି ହେଇଗଲା। କେତେ ସୁନ୍ଦର କ୍ୱାଲିଟି ରଙ୍ଗ ହେଇଗଲା। ସାଙ୍ଗମାନେ, ଘରେ ବିନା ପିଆଜ ରସୁଣରେ କଲରା ଭଜା କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ। ଖାଇକି ଦେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି ସାଙ୍ଗମାନେ।